ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ। ଶ୍ଵେତହସ୍ତୀର ମସ୍ତକ ଆଣି ଗଣେଶ ସ୍କନ୍ଧରେ ଲଗାଇବା, ତୃତୀୟ ଭାଗ। ବହିଲେ ଯା କହୁଅସି ସେ ସତ୍ୟ ଭାରତେ, ଏ ସ୍ଥାନେ ସର୍ବଦା ନାହିଁ ଆମ୍ଭର ପୀରତି। ଆମ୍ଭ ନିତ୍ୟ ସ୍ଥାନ ସିନା ଅଟଇ କୈଳାସ। ଚାଲ ସେ ପୁରକୁ ଏବେ ଯିବା ହୋଇ ତୋଷ। ଏତି କହି ବୃଷଭକୁ ପାଶେ ଅଣାଇଲେ। ହୃଷ୍ଟମାନ ହୋଇ ତାର ପୁଷ୍ଟି ବିଜେ କଲେ। କୋଳରେ ପାର୍ବତୀ ଦେବୀ ଆଗେ ଗଜାନନ ମୟୂର ପୃଷ୍ଠରେ ଆରୋହିଲେ ଷଡ଼ାନନ। ପ୍ରଥମ ଗଣ ବାହାର ହେଲେ ଶୟ ହୋଇ, ତରନ୍ତେ ଚଳିଲେ ପ୍ରଭୁ ଧୀର ଧୀର ହୋଇ। ନଦୀ ବନ ପର୍ବତ ପାରି ହୋଇଲେ, କୈଳାସ ଶିଖରେ ଯାଇ ପ୍ରବେଶ ହୋଇଲେ। କୁଲେନ୍ଦୁ ଗୋକ୍ଷୀର ଶଙ୍ଖ କିବା ସୁଧା ସାର, କାନ୍ତିରୁ ଅଧିକ ଦିଶୁ ଅଶି ସେ ବୁଢ଼ାର। ଗୋଚର ନୁହେଁ ସେ ପୁର ଯୋଗୀ ନୟନକୁ, ପ୍ରଳୟ କାଳରେ ଜଳ ନ ବାଧଇ ତାକୁ। ଅବିନାଶୀ ଭୁବନ ସେ ଦିଶେ ଦିବ୍ୟ ଜ୍ୟୋତି, ବିଚିତ୍ର ଘର ତହିଁରେ ଅସି ପନ୍ଥେ ପାନ୍ତେ। ହୀରାର କଳସ ଲଢ଼ି ଧାରି ଅସେ ତହିଁ, ତା ଉପରେ ଲକ୍ଷ ଲକ୍ଷ ପତାକା ଉଡ଼ଇ। ସେ ପର୍ବତ କେତେ ଉଚ୍ଚ କେହି ନ ଜାଣନ୍ତି, କୋଟିଏ ପ୍ରଳୟ ହୁଏ ନିମିଷେ କେତେ ତତେ। କିଏ ବା ନିର୍ମାଣ କରି ଅସି ସେହି ପୁର, ଶ୍ରୁତିରେ ନ ହୋଇ ତାର ବ୍ରହ୍ମାଙ୍କୁ ଗୋଚର। କୁନ୍ଦନ କମ କାହିଁ ଶୋଧ ଲେଖା, କେତେ ଯେତେ ପୁର ଘର ତାର ନାହିଁ ସଂଖ୍ୟା।
କାହିଁ ସ୍ଫଟିକ କରବତ, କାହିଁ ନିନ୍ଦାବ୍ରତ, କାହିଁ ଯେ ଚଉରା ଗୋ କର୍ମତ ନିର୍ମିତ, କାହିଁ ମାଳ ମାଳ ଲମ୍ବାଇ ସେ ଗଜମତି, କାହିଁ କାଚ ଢଳା ଗୋ ପ୍ରବଳ ଜଗତେ। ସ୍ଥାନେ ସ୍ଥାନେ ବିରାଜଇ ମାଣିକ୍ୟ ମଣ୍ଡପ, ତହିଁରେ ଥାଇ ସେ ନାନା ଚିତ୍ର ଚନ୍ଦ୍ରତପ। ମଧ୍ୟେ ପ୍ରଭୁଙ୍କର ଅଛି ବିଚିତ୍ର ନବର, ମେଘ ମଣ୍ଡପ ଅଟ୍ଟାରୀ ସୁରମୟ ନଗର। ପଦ୍ମଜାତି ହୀରାକାନ୍ତେ ନାନା ଲତା କମ, ବିବିଧ ବନ୍ଧର ପୁତ୍ତଳିକା ମନ। ଶିବାୟ।